ଜୟ ଜଗନ୍ନାଥ ସାଙ୍ଗମାନେ, welcome to back my channel Sarojdeep ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ। ଆଜିର ବ୍ଲଗ୍ରେ ଦେଖିବେ ଆପଣମାନେ, ଟିଟନ୍ ଭାଇ ଏବେ କଫି ବନାଉଛନ୍ତି। ଆଉ ଚାଲନ୍ତୁ, ଯେହେତୁ ସନ୍ଧ୍ୟାବେଳେ କିଛି ଖିଆପିଆ ହେଇନି, କଫି ଟିକେ ପିଇଦେବା ଆଉ ବିସ୍କୁଟ୍ ଦୁଇଟା ଖାଇଦେବା, ତାପରେ ବାହାରିଯିବା ମାର୍କେଟ। ବର୍ତ୍ତମାନ ତ ମୁଁ ଆସିକି ଫ୍ରେଶ୍ ବି ହେଇସାରିଲିଣି। କଫି ଟିକେ ବିସ୍କୁଟ୍ ଦୁଇଟା ଖାଇକି ପୁଣି ମାର୍କେଟ ଯିବା, ମାର୍କେଟରୁ କିଛି ସବଜି ନେଇକି ଆସିବା ଆଉ ଆଣିକି ତାପରେ କିଛି ବନେଇବା, ବନେଇକି ଖାଇବା। ଆଉ ଚାଲନ୍ତୁ, କଫି ତ ରେଡ଼ି, କଫି ପିଇଦେବା, କଫି ପିଇକି ଆପଣଙ୍କ ସହିତ କଥା ଭାଇ। ନାଥ ବି ଆସି ସାରିଲେଣି।
ଏଇ ନାକା ଗିଳିଥିଲୁ ରେ।
ଆଉ ନାଥ ଦେଖନ୍ତୁ, ଏବେ ଆସି ପହଞ୍ଚିଗଲେ। କଫି ବି ରେଡ଼ି, ବିସ୍କୁଟ ବି ରେଡ଼ି। ଆଉ ଚାଲନ୍ତୁ, ଯେହେତୁ କଫି ଥଣ୍ଡା ହେଇଯିବ, କଫିଟା ଆମେ ପିଇଦେବା।
ଏଇ ଜଲ୍ଦି ସେ ଫ୍ରିଜ ନେଇକି ଯାଉଛି।
ତାପରେ ଯୋଉ କଫିଟା ପିଇ ଦେଇକି ଯିବା ମାର୍କେଟ। ଚାଲନ୍ତୁ, ବର୍ତ୍ତମାନ ପାଇଁ ବାହାରିଲୁ ମାର୍କେଟ। ଦେଖନ୍ତୁ, ଗୋଟେ ଗାଡ଼ିରେ ଆମେ ଚାରି ଜଣ ବସିଛୁ। ଚାରି ଜଣ ବସିକି ଯାଉଛୁ। ଦେଖନ୍ତୁ, ଚଲେଇବା ପାଇଁ ବି ଜାଗା ନାହିଁ। ଆଉ ଚାଲନ୍ତୁ ଯିବା ମାର୍କେଟ, ଦେଖିବା ମାର୍କେଟରେ କ'ଣ ହେଉଛି। ବର୍ତ୍ତମାନ ପାଇଁ ପହଞ୍ଚିଗଲି ମାର୍କେଟରେ, ଆଉ ପରିବା ମାର୍କେଟରେ। ଚାଲନ୍ତୁ ପରିବା କିଣିବା, ଆଉ ପରିବା କିଣି ଆମ ସହିତ କଥା ହେବା। ବର୍ତ୍ତମାନ ଭାଇ ଟିଟନ୍ ଭାଇ ଦେଖ ଆଳୁ ବାଛୁଛି, କି ଦୁଃଖର ବିଷୟ।
ମୁଁ ଆସିଲେ ତାକୁ ହେଲ୍ପ କରିବାକୁ ଟିକେ।
ଆମ ସୌମ୍ୟ ଆଇଥିଲା ଯେ ହେଲ୍ପ କରିବା ପାଇଁ ତାକୁ ଆଳୁ ବଛାରେ।
ଏଇଟା ଆଳୁ ପଳେଇବ।
ଚାଲନ୍ତୁ, ଆମ ନାଥ ଦେଖ, ପିଆଜ ବାଛା ଚାଲିଛି ନାଥଙ୍କର। ପିଆଜ ବାଛୁ ବାଛୁ ପିଆଜ ଖାଇଲାଣି।
ଖାଇବି, ମୁଁ ଯାଉଛି।
ଇଏ ତାକୁ କହିଲେ ପାଣିପୁରୀ ଦବ ବୋଲିକି, ସିଏ ମାନେ ଡରିକି କହୁଛି ମୁଁ ଯାଉଛି ବେଳେ ପିଆଜ ଗୋଟେ ପକେଟ ପୁରେଇ ନେଇଯାଉଛି।
ओ भाई, मारो मुझे, मारो मारो मुझे मारो।
ଦେଖ, आप कुछ बोलेगा क्या? ବର୍ତ୍ତମାନ ପାଇଁ ଟିଟନ୍ ଭାଇ କ'ଣ ଆଳୁ କେତେ ବାଟ ବାଛିଲେ ଦେଖିବା। ଚାଲନ୍ତୁ, ଟିଟନ୍ ଭାଇ ତାଙ୍କର ନିଜେ ନିଜେ ଆସି ଓଜନ କରିକି ତାଙ୍କର ନିଜେ ନିଜେ ଆଳୁ ନେଇଯାଉଛନ୍ତି।
ଆଉ କଣ କରିବ, ସେ ନାହାନ୍ତି ଯେତେବେଳେ ଆମକୁ ସେ କାମଟା କରିବା ପାଇଁ ପଡିବ।
ହେ ବାବା, ବୁଝିଲା ପିଲା। ନାଥ ଟମାଟର ବାଛୁଛନ୍ତି।
ଆଉ କଣ?
ଭାଇ ନାଥ ଟିଟନ୍ କାକୁଡ଼ି ବାଛୁଛନ୍ତି। କାକୁଡ଼ି କୋଉଟା ନେବେ ସିଲେକ୍ଟ କରିପାରୁନାହାନ୍ତିନି ଯେହେତୁ। ବର୍ତ୍ତମାନ ଫାଇନାଲ ଏଇଟା ସିଲେକ୍ଟ ହେଲା। ଚାଲନ୍ତୁ, ପରିବା ତ କିଣା ସରିଗଲା, ଚାଲନ୍ତୁ ଘରକୁ ଯାଇ କଥା ହେବା। ଭାଇ ଆମେ ପରିବା ନେଇ ଆସି ଘରେ ପହଞ୍ଚିଗଲୁ। ଆଉ ଚାଲନ୍ତୁ ଦେଖିବା ଟିଟନ୍ ଭାଇ କ'ଣ ପରିବା ସାଇଜ୍ କରୁଛନ୍ତି, ଚାଲନ୍ତୁ ଦେଖିବା। ଭାଇ ଟିଟନ୍ ଭାଇ ଆସି ପରିବା, ଆଳୁ, ପିଆଜ ସବୁ ସାଇଜ୍ କରି ରଖୁଛନ୍ତି। ଆଉ ନାଥ ଛିଡ଼ା ହେଇଛନ୍ତି। ନାଥଙ୍କର ବହୁତ ଟେନସନ୍, ଗ୍ୟାସ୍ ଆମର ଯେହେତୁ ଗ୍ୟାସ୍ ସରିଯାଇଛି, ଗ୍ୟାସ୍ ନାହିଁ। ଯିବା ଏବେ ଯିବ, ଆମର ଫୋନ୍ କରିଥିଲୁ, ଗ୍ୟାସ୍ ବାଲା ଗ୍ୟାସ୍ ନେଇକି ଆସୁଛି, ତାପରେ ରୋଷେଇର କାର୍ଯ୍ୟକ୍ରମ ଆରମ୍ଭ ହେବ।
ଏଇ ଟମାଟର 5 ଅଛି ବି।
ଠିକ୍ ଅଛି। ଦେଖ ଟିଟନ୍ ଭାଇ ବାହୁବଳି ଭଳିଆ ଗ୍ୟାସ୍ ଟେକିକି ନେଇକି ଆସିଛନ୍ତି, ଆଉ ପୁରା ବାହୁବଳି 2। ଦେଖନ୍ତୁ ଗ୍ୟାସ୍ ଉପରେ କେତେ ସ୍ପିଡ଼ରେ ସେ ଟେକିକି ନେଇ ପଳେଇ ଆସିଲେ। ବର୍ତ୍ତମାନ ପାଇଁ ଗ୍ୟାସ୍ ଆମର ଆସିଗଲା, ଗ୍ୟାସ୍ ଫିଟିଂ ହେବ, ତାପରେ କିଛି ରୋଷେଇବାସ ହେବ। ଆଜି ପାଇଁ ବ୍ଲଗ୍ଟି ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।